ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel again. ତ ମୁଇଁ ଏବେ ଡ୍ୟୁଟିରେ ଅଛେଁ, ଲଞ୍ଚ ପିରିୟଡ଼ ହେଇଛେ। ତ ମୋର୍ ଗୋଟେ ଫ୍ରେଣ୍ଡ ଆଉ ମୁଇଁ ଟିକେ ଆଜି ସମୋସା ଆଉ ବରା ମଗେଇଥିଲୁ। ଆମର୍ ସାମ୍ନାରୁ ଗୋଟେ ଛୋଟ ହୋଟେଲଟେ ଅଛେ। ତ ଏନ୍ତା କାଫି ବେଶୀ ଭୋକ୍ ନି ଲାଗୁଥାଏ, ମୁଇଁ ତ ଘରୁ ଖାଇକିନା ଯାଇଥିଲି। ବାକି ଏନ୍ତା ଇଚ୍ଛା ହଉଥିଲା ଟିକେ ହାଲକା ଫୁଲକା କିଛି ଖାଇବା ଲାଗି, କାଏଁଯେ କି 1:30 ବଜେ ଘରକେ ଆସବାର୍ ତକ୍ ନା ଟିକେ ଭୋକ୍ ଲାଗିଯିସି। ବେଲେ ଭାବଲୁ କି ଚલો ଆଜି କାହିଁ ବାହାରକେ ନି ଯାଇକିନା ମଗେଇ ପକଉଁ ଆଉ ବସିକିନା ଶାନ୍ତି ସେ କମନ୍ ରୁମ୍ରେ ଖାଏମା। ତ ମୋର୍ ଫ୍ରେଣ୍ଡ ଯାଇଥିଲା ଟିକେ ସାଇଡ଼୍କେ, ମୁଇଁ ଏଇଟା ସବୁ ବାହାର କରିକି ଦନାରେ ରେଡ଼ି କରିକି ରଖିଦେଇଛେଁ। ଆଉ ସେ ଆସବାର୍ ତକ୍ ନା ଲଞ୍ଚ ବ୍ରେକ୍ ଓଭର ହେଇସାରିଥିଲା ବେଲେ ମୁଇଁ ଫଟାଫଟ ସେ ଖାଇକିନା ପଲାଲି କ୍ଲାସ୍ କରବା ଲାଗି। ତାପରେ ମୁଇଁ ଆଉ ଭିଡ଼ିଓ ନି ବନେଇ। ଇଟା ସିଧା ହଉଛେ 1 ବଜର ଭିଡ଼ିଓ, ଯେତେବେଲେ ମତେ ଗୋଟେ କଲ୍ ଆସିଥିଲା ଲଞ୍ଚ ପାର୍ସଲ ଲାଗି। ବେଲେ ମୁଇଁ ଅଧାରୁ ହିଁ ହାଫ୍ ଡେ କରିକିନା ଦୌଡ଼ି ଦୌଡ଼ିକିନା ଘରକେ ପହଞ୍ଚିଲି କି ଫଟାଫଟ ସେ ବନେଇକିନା ଦବାର ଅଛେ କହିକିନା। ତ ମା'କେ ତ ଅଲରେଡ଼ି ଫୋନ୍ କରିକିନା କହିଦେଇଥିଲି କିଛି କିଛି ବନେଇ ଦେଇଥିବ ବୋଲିକିନା। ବାକି ମେନ୍ ଆଇଟମ୍ଟା କରିଟା ମୋତେ ବନାବାର ଥିଲା, ହେଥିଲାଗି ମୁଇଁ ଫଟାଫଟ ସେ ଛୁଟି ନେଇକିନା ପଲେଇ ଆସିଲି। ଆଉ ଏଇନେ ସବୁ କଟାକୁଟି ଷ୍ଟାର୍ଟ କରିଦଉଛେଁ, କାଏଁଯେ କି ଅଲରେଡ଼ି 1 ବାଜି ଯାଇଥିଲାନ ଆଉ 1:30-2 ବଜେ ଭିତରେ ମୋତେ ଡେଲିଭର କରବାର ଥିଲା। ବଟ୍ ଯେତେ ଜଲ୍ଦି କଲେ ବି, ଯେତେ ହଡ଼ବଡ଼ି କଲେ ବି, କୁକିଂ ଲାଗି ମିନିମମ୍ ତ ଘଣ୍ଟେରୁ 1.5 ଘଣ୍ଟା ଲାଗି ହିଁ ଯିସି, ଯେତେ ଯାହା କଲେ ବି। ଆଉ ଆଜି ନା ସବୁନୁ ପହଲା ଗୋଟେ ଜିନିଷ ହେଇଛେ, ଆମର୍ ଫୋର୍ ବର୍ନର ବାଲା ଯେନ୍ ଗ୍ୟାସ୍ ଅଛେ ନା, ତାର୍ ୟୁଟିଲାଇଜ୍ ଆଜି ହିଁ ପହଲା ଟାଇମ୍ ହେଇଛେ। ମାନେ କେଭେ ବି ନା ଆମର୍ ଚାରିଟା ଯାକ ଏକା ସାଙ୍ଗେ ବର୍ନର ୟୁଜ୍ ହୁଏ ହିଁ ନି, ଏତେ ସାରା କିଛି ବନେଇ ହିଁ ନି। ଯେନ୍ଟା ବି ବନସି ଆରାମସେ ହାଲକା ଫୁଲକା ଧୀରେ ଧୀରେ କରିକିନା ହେଇଯିସି। ପୁରା ଦୁଇଟା ବର୍ନର କାଫି ଆମର ୟୁଜ୍ କରବାର୍ ଲାଗି। କିନ୍ତୁ ଆଜି ଏତେ ହଡ଼ବଡ଼ ତରବରରେ କାମ ଚାଲିଥିଲା, ମା ଲାଗିଥିଲେ, ମୁଇଁ ଲାଗିଥିଲି, ଆଉ ଚାରିଟା ଯାକ ବର୍ନରରେ ଚାରିଆଡ଼େ କିଛି ନା କିଛି ବସିଥିଲା ଆଉ ପୁରା ହଡ଼ବଡ଼ ତରବରରେ କାମ ଚାଲିଥିଲା। ତ ମୁଇଁ ତ ଯେତେ ଜଲ୍ଦି ହେଇପାରବା ପୁରା ଫଟାଫଟ ଫଟାଫଟ କାମ କରୁଥିଲି, ଏକଦମ ପୁରା ଏକ୍ସପ୍ରେସ୍ ଲେଖେ। ଆଉ ଫାଇନାଲି 2 ବଜେ ଭିତରେ ମୋର୍ ଖାନା ପୁରା ରେଡ଼ି ହେଇଗଲା, ମୁଇଁ ପାର୍ସଲ ଦେଇଦେଲି ଆଉ ତାର୍ ପରେ ମୁଇଁ ଲଞ୍ଚ କରିକିନା ପଲେଇ ଆସିଲି ଟ୍ୟୁସନ୍। बोल बोल के।
एक, दो, तीन, चार।
गुड गुड, हाँ लिखो। चार कैसे लिखते हैं?
नहीं पता।
याद करो, उड़िया जैसे लिखते हैं, थोड़ा खाली घुमा के।
घुमा के कैसे?
लिखो, ट्राई तो करो पहले।
नहीं पता।
छी रे गधा, सब लोग क्या बोलेंगे, कुछ नहीं आता रियांश को, मैम क्या पढ़ाती है।
क्या होता है?
चार नहीं आता? चार के बाद क्या होता है?
पाँच।
पाँच लिखो।
नहीं आता।
छी छी छी, बदनाम कर दोगे तुम तो मुझे। मैं सोची कि सबको थोड़ा बताती हूँ रियांश कितना अच्छा पढ़ता है, इसीलिए वीडियो बनाई, और तुम तो सब कुछ नहीं आता, कुछ नहीं आता कर रहे हो। क्या करें अभी?
चार तो लिख के बताओ।
मैं लिख के बताऊँ? सब तो मैं ही लिख देती हूँ फिर, है ना? ବହୁତ ଦିନ ପରେ ଆଜି ଟିକେ ରିୟାନ ସାଙ୍ଗେ ଭିଡ଼ିଓ ବନଉଥିଲି। ତାର୍ ସାଙ୍ଗେ ଏନ୍ତା ଛୋଟ ମୋଟ କ୍ଲିପ୍ସ ମୋତେ ନେବାର୍ ଲାଗି ବହୁତ ଭଲ୍ ଲାଗ୍ସି। କେବେ କେବେ ମୁଇଁ ଏନ୍ତା ନେସି ବି। ଆଗରୁ ତ କାଫି ଟାଇମ୍ ମୁଇଁ ଏନ୍ତା ଭିଡ଼ିଓ ନଉଥିଲି ତାର୍ ସାଙ୍ଗେ, ବାକି ଏବେ ବହୁତ ଦିନ ହେଇଗଲାନ, ଟିକେ ପଢ଼ାପଢ଼ି ତାର୍ ବି ସିରିୟସ୍ ଷ୍ଟାର୍ଟ ହେଇଗଲାନ ବେଲେ ଆଉ ଭିଡ଼ିଓ କରବାର୍ ଲାଗି ଆଉ ମନେ ହିଁ ନି ପଡ଼େ, କାଏଁ ଯେ ପଢ଼ାପଢ଼ିରେ ବହୁତ ଟାଇମ୍ ତାର୍ ପଲେଇଯିସି। ତ ମତେ ଦେଖ, ମୁଇଁ କେନ୍ତା ବାଉରି ପାଗଲି ଲେଖେ ବୁଲୁଛେଁ। ମାନେ ସକାଲୁ ଯେନ୍ ଗାଧିକିନା ମୁଇଁ ଯାଇଥିଲି ଜବ୍ରେ, ହେତ୍କି ବେଲୁ ମୁଇଁ ଯାହା ରେଡ଼ି ହେଇଛେଁ, ଯାହା ହେୟାର୍ କୋମ୍ କରିଛେଁ, ଏନ୍ତେ ପାଗଲ ଲେଖେ ବୁଲୁଛେଁ। ଆଉ ମୋର୍ ଘରର ଅବସ୍ଥା ଦେଖ, ଯାହା ଡେକୋରେସନ୍ କରିଥିଲି ସବୁ ବାହାରି ବାହାରି ଉସ୍କି ଉସ୍କାକିନା ଏତ୍କି ଲଟକିଛେ। ଆଉ ମତେ ତ ବିଲକୁଲ ବି ଫୁର୍ସତ ନି ହେବାର୍। ଫେର୍ କେବେ ଗୋଟେ ଫ୍ରି ଟାଇମ୍ ଦେଖିକିନା ସବୁ ଗୁଡ଼ା ବାହାର କରି କରିକିନା ଫେର୍ ରଖି ଲାଗ୍ବା। ତ ମୁଇଁ ନା ଟ୍ୟୁସନ୍ରୁ ଆସିକିନା କାଫି ଟିକେ ଟାୟାର୍ଡ଼ ହେଇଯାଇଥିଲି, କାଏଁ ଯେ କାଫି ହେକ୍ଟିକ୍ ଥିଲା ମୋର୍ ଆଜିର ଦିନଟା ବି। ଏବେ ତ ରେଗୁଲାର ଟିକେ ଏନ୍ତା ହେକ୍ଟିକ୍ ହେଇଯାଉଛେ ବେଲେ ନା ମତେ ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଭାବିଲି ଟିକେ ଶୋଇ ପଡ଼ବି, କିନ୍ତୁ ଲାଇଟ୍ ଅଫ୍ କରିଦେଲି କି ପୁରା ଅନ୍ଧାର ହେଇଗଲା ଆଉ ସନ୍ଧ୍ୟା ବି ହେଇଯାଇଥିଲା ବେଲେ ମତେ ଆଉ ଶୋଇବାର୍ ଲାଗି ବି ନି ଦେଲେ ମା। ତାପରେ ମୁଇଁ ପଲେଇ ଆସିଲି କିଚେନ୍କେ, ଭାବିଲି ଟିକେ କିଛି କାମ କରିଦେସି, ନି ତ ଶୋଇବାର୍ ବେଲେ କମ୍ ସେ କମ୍ ରାତିର ଡିନରଟା ହେଲେ ବନେଇ ଦେସି ଆଜି, କାଏଁଯେ କି ଇଭିନିଂରେ ଟିକେ ଆମକେ ବାହାରକେ ଯିବାର ଥିଲା, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାମଟେ ଅଛେ ମୋର୍। ତ ଯଦି ଡିନରଟା ମୁଇଁ ଜଲ୍ଦି ବନେଇ ଦେଇଥିବି ବେଲେ ଆଉ କିଛି ଟେନସନ୍ ନି ଥିବା, ଆରାମସେ ଆମେ ଯିମୁ ଆଉ ସବୁ କାମ ସାରିକିନା ଆସ୍ମୁ, ତାପରେ ଖାନା ବନାୟା ଥିବା ତ ଖାଇକିନା ଆରାମସେ ଶୋଇପାରମୁ। ସେଥିଲାଗି ମୁଇଁ ଏନେ ସବୁ ଚପିଂ କଟିଂ ଷ୍ଟାର୍ଟ କରିଦେଲି, ଫଟାଫଟ ମୁଇଁ ଟିକେ ବନାବି। ବାକି ଆଜି ମୁଇଁ ଟିକେ ଯୁଗାଡ଼ କରୁଛେଁ। ଆକ୍ଚୁଆଲି ଡିନରରେ ଆମର ରୁଟି ବନସି ନର୍ମାଲି, କିନ୍ତୁ ଆଜି ମୁଇଁ ରୁଟି ନି ବନାଏ, କାଏଁଯେ କି ମତେ ବନାବାର୍ ଲାଗି ଇଚ୍ଛା ନି ଲାଗୁଥିଲା। ଏଖେନ୍ ଫେର୍ ସେ ପୁରା 2 ଘଣ୍ଟାଟେ ଗ୍ୟାସ୍ ପାଖେ ଠିଆ ହେଇକିନା ଖାନା ବନାଅ। ଦିନ ସାରା ତ ହେନ୍ତି ଇଆଡ଼େ ସିଆଡ଼େ ହେଇକିନା ଥକି ଯାଇଥିଲି, ଟାୟାର୍ଡ଼ ବି ଲାଗୁଥିଲା, ଶୋଇ ବି ନି ପାରିଥିଲି ବେଲେ ଭାବିଲି କି କିଛି ଗୋଟେ ଯୁଗାଡ଼ କରସି। ଆଉ ମୁଇଁ ନା ଖିଚଡ଼ି ବନଉଛେଁ ଆଜି, ପୁରା ସବୁ ଭେଜିଟେବଲ୍ ମିକ୍ସ କରିକିନା ଟେଷ୍ଟି ସା ମସାଲା ବାଲା ଖିଚଡ଼ି ବନାବି। ରାତିରେ ଭଲ୍ ଲାଇଟ୍ ୱେଟ୍ ବି ରହେବା, ବେଶୀ ହେଭି ନୁହେଁ, ଆଉ ଡିନର୍ ଲାଗି ବେଷ୍ଟ ବି ଆଏ। କେବେ କେବେ ଆମେ ଏନ୍ତା ବି କିଛି କରିକିନା ରାତିରେ ଖାଇଦେସୁଁ। ତ ଏସବୁ ପ୍ରିପାରେସନ୍ କଲା ଭିତରେ ମୁଁ ଟିକେ କେକ୍ ବାହାର କରିଥିଲି, ମୋର୍ ବର୍ଥଡେର କେକ୍ ଏଖେନ୍ ତକ୍ ବି ବଚିଛେ। ଦେଖ, ଏତ୍କି ଅଛେ ଆଉ ମାତ୍ର। ଖାଇଦେସି ଟିକେ, ଆଉ କିଏ ଯଦି ଖାଇକିନା ସାରିଦେବେ ବେଲେ ଫେର୍ ମୋତେ ଆଉ ନି ମିଲେ। ବହୁତ ଟିକେ ହିଁ ଅଛେ ନା। ଆଉ ମୁଇଁ ତ ପୁରା ବହୁତ ବଡ଼ କେକ୍ ପାଗଲ ହେ, ମହାନ କେକ୍ ପାଗଲ। ମୋତେ ବହୁତ ପସନ୍ଦ କେକ୍, ଆଉ ସ୍ପେଶାଲି ମୋର୍ ବର୍ଥଡେର କେକ୍ ତ ମୁଇଁ ହିଁ ଅଧାରୁ ଅଧିକା ଖାଇଦେସି। ଆଉ ଇ ସବୁ ଯେନ୍ ଚୁଟୁର ମୁଟୁର ମୁଇଁ ଖାଉଛେ କି ନି, ଇଟା ବିଲକୁଲ ବି ଭୋକ୍ ନୁହେଁ, ଇଟା ହଉଛେ ଲୋଭ, ଇଟାକେ ଲୋଭ କୁହାଯିସି। ଆଉ ଇଟା ହିଁ ଫ୍ୟାଟ୍ ବଢ଼ବାର୍ ସବୁନୁ ବଡ଼ ରିଜନ୍ ଏ। କିନ୍ତୁ ଘରେ ଥିବା ବେଲେ କେନ୍ତା ଇଗ୍ନୋର କରବ? ଇଗ୍ନୋର ତ କରି ନି ହୁଏ ନା। ଏତେ ଟେଷ୍ଟି ଟେଷ୍ଟି ଖାନା କେ ବେଲେ ଟିକେ ଟିକେ ଖାଇ ହେଇଯିସି, ଆଉ କାଁ କର୍ମା। ତ ଚଡ଼, ମୁଇଁ ସବୁ ବନେଇ ବୁନା ସାରିକିନା ପଲେଇ ଆଇଲି ଟିକେ ରେଡ଼ି ହେବାର୍ ଲାଗି। ଏଇଟା ଦେଖ, ଗୋଟେ ଟ୍ରାଞ୍ଜିସନ୍ ଭିଡ଼ିଓ ବନାବାର୍ ଲାଗି ଟ୍ରାଏ କରୁଥିଲି ଯେ ଯାହା ତ କୁହା ଭିଡ଼ିଓ ବନଲା, ଛାଡ଼। ବେଲେ ମୁଇଁ ରେଡ଼ି ହେଇଯାଇଛେଁ ଯିବାର୍ ଲାଗି। ମୁଇଁ କହିଥିଲି ନା ସନ୍ଧ୍ୟାରେ ଆମର ଟିକେ କାମ ଅଛେ, ତ ଆମେ ଟିକେ ଯିମୁ ଏବେ। ଦୁଇ ଚାରିଟା ଜାଗା ବୁଲବାର ଅଛେ, କିଛି ଟିକେ ମାର୍କେଟିଂ କରବାର ଅଛେ, ସପିଂ କରବାର ଅଛେ, ତ କାଫି ସାରା କାମ ଅଛେ। ତ ମୁଇଁ ଏନେ ବାହାରିକିନା ଠିଆ ହେଇଯାଇଛେ, ମା ନିହା ବାହାରନ୍, ତାଙ୍କେ ୱେଟ୍ କରିଛେ। ସେ ରେଡ଼ି ହେଇସାରିଲେ ଯିମୁ। ଆଉ ତ ଫେର୍ ମା ରେଡ଼ି ହେଇଗଲେ ଆଉ ଆମେ ବାହାରି ଗଲୁ ଟିକେ JDR। ତ JDRରେ ମୋର କିଛି କାମ ଥିଲା। ଆକ୍ଚୁଆଲି ମୁଇଁ କହି ହିଁ ଦଉଛେ କାଣା କାମ ଥିଲା। ମୁଇଁ ଟିକେ ମେନ୍ୟୁ ଦେଖବାର୍ ଲାଗି ଆସିଥିଲି, କାଏଁଯେ କି ମୋତେ କିଛି ଆଇଡ଼ିଆ ନିନ ମେନ୍ୟୁର, କାହାର କେନ୍ତା ପ୍ରାଇସ୍ ଆଉ କାଣା କାଣା ମୁଇଁ ଲିଷ୍ଟରେ ରଖ୍ବି, କେନ୍ କେନ୍ ଆଇଟମ୍। କାଏଁଯେ କି ଯେହେତୁ ମୁଇଁ କ୍ଲାଉଡ଼୍ କିଚେନ୍ ଓପନ୍ କରିଛେଁ, ତ ଯେନ୍ମାନେ ବି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ସେମାନେ ସମସ୍ତେ ମେନ୍ୟୁ ମାଗୁଛନ୍, ଆଉ ଏବେ ତକ୍ ମୁଇଁ ମେନ୍ୟୁ ରେଡ଼ି ନିହା କରେ। ହେଥିଲାଗି ମୁଇଁ କିଛିଟା ରେଷ୍ଟୁରାଣ୍ଟ ବୁଲିକିନା ଆଇଡ଼ିଆ ନେବାର୍ ଲାଗି ଆସିଥିଲି। ତ ଆମେ ଦେଖି ପକାଲୁ। ଆଉ ତାପରେ ନା JDR ବାହାରେ ହିଁ, ଜଷ୍ଟ ତାଙ୍କର କ୍ୟାମ୍ପସ୍ ଭିତରେ ହିଁ ସାଇଡ଼୍ରେ ଢୁକୁ ଢୁକୁ, ଏଣ୍ଟ୍ରି କରୁ କରୁ ଇ ଚାଟ୍ ବାଲାଟା ଥିଲା। ତ ମୁଇଁ ତାକେ ଦୁଇ ତିନି ଥର ଦେଖିଥିଲି। ଆଉ ଆଜି ନା ହାଲକା ଫୁଲକା ଟିକେ ମା'କେ ଭୋକ ବି ଲାଗୁଥିଲା, ଦେଖିକିନା ଆକ୍ଚୁଆଲି ଭୋକ ଲାଗିଗଲା, ଏତେ ସୁନ୍ଦର ସେ ସଜେଇକି ରଖିଥିଲା। ବେଲେ ଟିକେ ଡିସାଇଡ଼୍ କଲୁ କି ଟିକେ ଗୁପଚୁପ୍ ଖାଏମା। ତ ଆସିଗଲୁ ଆମେ ଗୁପଚୁପ୍ ଖାଇବା ଲାଗି। ଯେତେ ଯାହା କହ, ଆମର୍ ସୁନ୍ଦରଗଡ଼ର ରାଉରକେଲାର ଗୁପଚୁପ୍ ନୁ ସବୁ ତଲେ। ଏତେ ବଡ଼ ବଡ଼ ଦିଶୁଥିଲା, କଲରଫୁଲ୍, କିନ୍ତୁ ନା ଟେଷ୍ଟ ମତେ ଏନ୍ତା କିଛି ଖାସ୍ ମଜା ନି ଲାଗଲା। ପୁରା ସାଦା ସାଦା, ଖାଲି ଆଲୁକେ ସିଝେଇକିନା ଚିଟକି ଦେଇଥିଲା, ଆଉ ଏଥିରେ କିଛି ବି ନି ଥାଇ। ବାକି କାଣା କର୍ମା, ଯାଇଛୁ ବେଲେ ଟିକେ ଖାଇଦେଲୁ। ହେଟା ବି 30-40 ଟଙ୍କାର, ନା ପେଟ୍ ଭରଲା, ନା ମନ୍ ଭରଲା, ନା କିଛି ହେଲା। ଆଉ ଆଜକାଲ ପତା ନି କାଁ ଯେ ମତେ ଲୋକମାନେ ଏତେ ଘୁରୁଛନ୍ ୟାର। ମୁଇଁ ଯେତେବେଲେ ବି ଭିଡ଼ିଓ ବନଉଛେ, ମତେ ସମସ୍ତେ ଘୁରୁଛନ୍। ଏନ୍ତା ନି ଘୁର, ମତେ ଅଡ୍ ଲାଗ୍ସି ହେଲା, ଅକୱାର୍ଡ଼ ଲାଗ୍ସି ମତେ ବହୁତ। ଆଉ ମୁଇଁ ଅକୱାର୍ଡ଼ ଫିଲ୍ କରିବି ବେଲେ ଭିଡ଼ିଓ କେନ୍ତା ବନାବି? ମୁଇଁ ତ ବ୍ଲଗ୍ ବନାବାର ବନ୍ଦ କରିଦେବି ଏନ୍ତାଥି। ତ ମତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ନି କରାଅ ହେଲା, ଯେନ୍ମାନେ ବି ଯଦି ମୋର୍ ଭିଡ଼ିଓ ଦେଖୁଛ ହେଲେ। ସରି, ମଜାକ କରୁଥିଲି। ତ ଚલો, ଆମେ ଗୁପଚୁପ୍ ଖାଇକିନା ଆଉ ଟିକେ କାମ ସାମ କରିକିନା ଘରକେ ପଲେଇ ଆସିଥିଲୁ। ଆଉ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ, ଆଉ ବେଶୀ କିଛି ମୁଇଁ ଭିଡ଼ିଓ କରି ନି ପାରିଥାଇ, ତ ଇ ବ୍ଲଗ୍କେ ଇନେ ଏଣ୍ଡ କରିଦଉଛେ। ଫେର୍ ଦେଖାମା ନେକ୍ସଟ କେନ୍ସି ବ୍ଲଗ୍ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye, thanks for watching. And ହଁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦେବ। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବ, ତାକି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ତୁମକେ ମାନକେ ମିଲିଯିବା।